ଆଜିର ପାଠପଢ଼ାକୁ ଏଇଠି ରଖୁଛି। ପୁଣି ଦେଖାହବ ପରବର୍ତ୍ତୀ କ୍ଲାସରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଏକ ଚୁପ୍! ଏଇଟା କ'ଣ ଟିଭି ସିରିଏଲ ଚାଲିଛି? ହେଁ, କହିଲା କ'ଣ ନା ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ସାର୍, ଇଏ ବାବୁଲା ଭାଇ ଆଇଲାଣି। ରୁହନ୍ତୁ, ମୁଁ ତାକୁ ଆଡ କରୁଛି, ରୁହନ୍ତୁ।
ଆଲେ ଗେଲୁ, ତୋ ଥାତା ତ ଭାରି ବଢିଆ ଦେଖାଯାଉଛି। କୋଉଠୁ ଆଣିଲୁ କିଲେ?
ଆରେ, ଆମ ଛକ ବାପୁ ପୁଅ ବସ୍ତ୍ରାଳୟ।
ଆଥା ଆଥା।
ହଁ, ତାରି ପାଖରେ ଗୋଟିଏ ନୂଆ ଦୋକାନ ଖୋଲିଛି, ଅଜା ନାତି ବସ୍ତ୍ରାଳୟ, ତାରି ପାଖରୁ।
ଆଥା ଆଥା, କିନ୍ତୁ ବଢିଆ ହେଇତି। ଓ ଥଲି ଥଲି, ହାଏ ଥାଲ, କେମିତି ଅଛନ୍ତି?
ବହୁତ ରାଗରେ ଅଛି, ହେଲେ ତୋ ବେଳା ଭଲ, ତୁ ମୋ ପାଖରେ ନାହୁଁ।
ଥାଲ, ମୁଁ ତ ଅନ୍ତନି।
ତୁ କ'ଣ କଲୁ? ହେଇରେ, ଏଠି ତୁ ପାଠ ପଢିବା ପାଇଁ ଆଇଛୁ ନା ତା ସାର୍ଟ କୋଉଠି କିଣିଲା, ତା ପ୍ୟାଣ୍ଟ କୋଉଠି କିଣିଲା, ଏଇ କଥା ପଚାରିବାକୁ ଆଇଛୁ? ହେଁ, ଟାଇମ୍ ଆସି କେତେଟା ହେଲାଣି ଦେଖିଲୁ? 10ଟାରେ କ୍ଲାସ, ତୁ 11ଟାରେ ଆସି ପହଞ୍ଚୁ, ଆଉ କହୁଛୁ ମୁଁ କ'ଣ କଲି। ଆଉ ଇଏ କ'ଣ ପିନ୍ଧିକି ଆସିଛୁ? ହେଁ?
ଲୁନ୍ଦି ଥାଲ, ଲୁନ୍ଦି ଲୁନ୍ଦି।
ସେଇଟା ମତେ କ'ଣ ଦେଖାଯାଉନି? ହେଲେ ଲୁଙ୍ଗି କାହିଁକି ପିନ୍ଧିକି ଆଇଛୁ? ତୋ ସାର୍ଟ ପ୍ୟାଣ୍ଟ କାହିଁ?
ଥାଲ, ମୁଁ ପା ଆଜି ମୋର ଥବୁ ଥାଟ ପ୍ୟାଣ୍ଟ ଥପା କରିଦେଇତି, ଆଉ ମୋର ପାଖରେ କିଛି ପିନ୍ଧିବା ପାଇଁ ନାହିଁ, ସେଇଥିପାଇଁ ପଲା ମୁଁ ଦେଦଙ୍କ ଲୁଙ୍ଗି ପିନ୍ଧିକି ଆଇତି।
ମତେ ଆଉ ସେ କଥା ଗୁଡ଼ା କହନା। କାଲି ଯୋଉ ପାଠ ଦେଇଥିଲି କରିଛୁ ନା ନାହିଁ?
ଏଇ ଦୋତେ ତଥା ମୁଁ ପଲା କାଲି ଥାଲୁ କରିଥାନ୍ତେନି।
ଗେଡୁ, ତୁ?
ହଁ ସାର୍, ମୁଁ ବି କରିଦେଇଛି।
ଗୁଡ୍।
ହେଇ ସାର୍, ଦେଖନ୍ତୁ।
ବହୁତ ବଢିଆ ହେଇଛି, ସାବାସ। ଆଚ୍ଛା ବାବୁଲା, ତୋ ଖାତା ଦେଖେଇଲୁ।
ଥାଲ, ଦେଖନ୍ତୁ, ଦେଖାଯାଉଛି।
ଇଏ ତ ତୋ ଅକ୍ଷର ଭଳିଆ ଦେଖାଯାଉନି, ଇଏ ଗେଡୁ ଅକ୍ଷର ଭଳିଆ ଦେଖାଯାଉଛି।
ଥାଲ, ଆପଣ ତନ ଭାବୁଛନ୍ତି ମୋ ପାଇଁ ଗେଲୁ ପାଠ କରିଦେଇତି। ତାତୁ ତ ନିଦୁତୁ ପାଠ ଆଥୁନି, ଆଉ ଥିଏ ତନ ମୋ ପାଠ ତଲ ଦବ। ଥୁଲେ ପା ସବୁବେଳେ ଥିଏ ମୋଲି ପାଖରୁ ଦେଖିକି ନେତୁତି।
ଆଉ ତୁ କବିତା ପାଖରୁ।
ହଁ, ତୁ କେଡ଼େ ବଡ଼ ପାଠୁଆଟା, ତୋ ରେଜଲ୍ଟ କହୁଛି। ହଉ କହିଲୁ ଦେଖି, ଯଦି ତୁ ନିଜେ ପାଠ କରିଛୁ ତାହେଲେ ଆରି ଭିତରୁ ତିନିଟା କୋଶ୍ଚିନ୍ ପଚାରୁଛି, କହିଲୁ।
ଧେତ୍।
ପ୍ରଥମ କୋଶ୍ଚିନ୍ କହ, ଯଦି ପୃଥିବୀ ଭିତରେ ଲାଭା ଥାଏ ତାହେଲେ ପୃଥିବୀ ବାହାରେ କ'ଣ ଥାଏ?
ପୃଥିବୀ ବାହାରେ ଓପୋ।
ଓପୋ?
ଥଲି ଥଲି, ଭିଭୋ।
କାଇଁ ମୋ ବେତ କୁଆଡ଼େ ଗଲା? ଏ କୁଆଡ଼େ ଗଲା ମୋ ବେତ?
ସାର୍, ଇଏ ମୋବାଇଲରେ କ'ଣ ତାକୁ ମାରିପାରିବେ? ଆପଣ ଗୋଟିଏ କାମ କରନ୍ତୁ, ତା ମୋବାଇଲ କି ଗୋଟିଏ ଭାଇରସ ପକେଇ ମାରନ୍ତୁ, ନାମ ନବ।
ଚୁପ୍ କର ତୁ, ଆପରେ ତୋର ପାଳି ର।
ହେଇତି ହେଇତି।
ଏଥର ଦ୍ୱିତୀୟ ପ୍ରଶ୍ନ, କୋଣାର୍କ ମନ୍ଦିର ନିର୍ମାଣ ପାଇଁ କେତେ ଶହ ବଢ଼େଇ କାର୍ଯ୍ୟ କରୁଥିଲେ?
କୋଣାର୍କ ମନ୍ଦିର ପାଇଁ?
ହଁ।
କୋଣାର୍କ ମନ୍ଦିର ପାଇଁ
ଆରେ ଏମିତି ଆଁ କରି କ'ଣ ଅନେଇଛୁ, ଆଗକୁ କହୁନୁ।
ସାର୍, ଇଏ ମତେ ଲାଗୁଛି ଇଏ ତା ମୋବାଇଲ ବୋଧେ ହ୍ୟାଙ୍ଗ ହେଇଗଲାଣି।
ଥ ବଲେଇ କାମ କରୁଥିଲେ।
କେତେ ଶହ ବଢ଼େଇ କାମ କରୁଥିଲେ ତାକୁ ଛାଡ଼ି ସବୁ ଶୁଭିଲା, ହେଲେ 1200 ଶୁଭିଲାନି।
ମୁଁ ବା ଥେଇ ବାଲ ଥ କହିନି, ମୋ ମୋବାଇଲ ହ୍ୟାଙ୍ଗ ହେଇଯାଇଥିଲା ତି।
Excuse me sir.
Yes.
ଏକ ସାର୍, ଏକ ଯିବି।
ତୋର ଏଇ ସମୟରେ ଯିବାର ଥିଲା? ହେଁ, ହଉ ଯା ଯା, ଶୀଘ୍ର ଆ।
ଆଜ୍ଞା ସାର୍।
ବାବୁଲା, ଏଥର ତୋ ପାଇଁ ଶେଷ କୋଶ୍ଚିନ୍, ଏଇଟା ଯଦି ଭୁଲ ହେଲା
ତାହେଲେ ଆପଣ ଆଥି ମୋ ଦେଦୁଙ୍କୁ କହିଦେବେ, ମୁଁ ସେ କଥା ଜାଣିତି ଥାଲ, କିନ୍ତୁ ଏଥର ମୋର ଭୁଲ ହବାର ଚାନ୍ସ ନାହିଁ। ଆପଣ ପଚାରୁନାହାନ୍ତି, ତନ ପତାଲିଆ ପଚାରନ୍ତୁ।
ଆଚ୍ଛା କହିଲୁ, ଧର୍ମପଦଙ୍କ ପିତାଙ୍କ ନାଁ କ'ଣ?
ଧର୍ମପଦଙ୍କ ପିତାନ୍ତ ନାଁ?
ତତେ କ'ଣ ପ୍ରଥମ ଥର କହିଲେ ଶୁଭୁନି? ହେଁ?
ହଉ ଥାଲ, ତୌତି ତୌତି, ଧର୍ମପଦଙ୍କ ପିତାଙ୍କ ନାଁ ହଉତି।
ଆରେ ସେତିକି ଭାବିଥା, ଆନ୍ସର ଆଜି କହିବୁ ନା କାଲି କହିବୁ? ବାବୁଲା, ଏ ବାବୁଲା।
ଆରେ ଇଏ ପୁଣି ହ୍ୟାଙ୍ଗ ହେଇଗଲା ନା କ'ଣ? ଧେତ୍, ଇଏ ତ ଗୋଟା ଷ୍ଟାଚୁ ହେଇକି ବସିଲା। ଆଉ ଜଣେ ଏକ କହି ଯାଇଛି ଯେ ଯାଇଛି, ମୁଁ ଆଉ ଏଠି କାହାକୁ ପଢ଼େଇବି? ଇଏ କାନ୍ଥକୁ। ଧେତ୍। ଆରେ ହେ, ଯଦି ତା ମୋବାଇଲ ହ୍ୟାଙ୍ଗ ହେଇଯାଇଥିଲା ତାହେଲେ ତା ପଛରେ ତା ଜେଜ କେମିତି ଯା ଆସ କରୁଥିଲେ? ଆରେ ହେ, ଏଟା ତ ଢିଅ ଗାଲୁଆଟା, ଏ ଦେଖୁ ଦେଖୁ ଆଖିରେ ଆଙ୍ଗୁଳି ଗୁଞ୍ଜି ଦଉଛି। ହଉ ହଉ, ସ୍କୁଲ ଖୋଲୁ, ତୋ କଥା ଭଲ କି ବୁଝୁଛି। ଆ।